ଜୟ ଜଗନ୍ନାଥ ପିଲାମାନେ, ଆଜିର ଏହି ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ। ତେବେ ଆଜି ଆମେ ଏହି ଭିଡ଼ିଓରେ ତୁମର ଯେଉଁ ସାହିତ୍ୟ ବହି ରହିଲା, ସେଥିରେ ଥିବା ମାଟି ଆମର ମା କବିତାଟିର ସମସ୍ତ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିନେବା। ତ ତୁମେମାନେ ଡେରି ନକରି ଭିଡ଼ିଓଟିକୁ ଟିକେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନିଅ। ଆଉ ଚ୍ୟାନେଲରେ ଯଦି ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ। ତା ସହିତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ। ଲିଙ୍କ୍ ଏହି ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଅଛି। ତ ଆଉ ଡେରି କରିବାନି, ଭିଡ଼ିଓଟିକୁ ଆରମ୍ଭ କରିବା। ଆସ କଥା ହେବା। 1 ନମ୍ବର ଦେଉଛି ପିଲାମାନେ ପ୍ରଶ୍ନ ଯେ ଚିତ୍ରରେ କ'ଣ ସବୁ ଦେଖୁଛ? ତ ଦେଖ ପିଲାମାନେ, ଚିତ୍ରରେ କ'ଣ ସବୁ ଦେଖୁଛ ତୁମମାନେ? ତ ଏଇଠି ପିଲାମାନେ ଚିତ୍ରରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଅଛନ୍ତି ଏବଂ ସେମାନେ ମାଟିରେ ବିଭିନ୍ନ ପ୍ରକାରର ଜିନିଷ ପ୍ରସ୍ତୁତ କରୁଛନ୍ତି। ଯେମିତିକି କ'ଣ? ମାଟି ସରେଇ, ମାଟିର ବୋଟଲ, ମାଟିରେ ପିଲାମାନେ ଯେଉଁ ହାଣ୍ଡି, ଦୀପ, ଏସବୁ ପିଲାମାନେ ସିଏ ବନଉଛନ୍ତି। ସେମିତି 2 ନମ୍ବର ପ୍ରଶ୍ନ ଦେଉଛି କ'ଣ ନା ଚିତ୍ରରେ ସ୍ତ୍ରୀ ଲୋକଟି କ'ଣ ତିଆରି କରୁଛି? ଦେଖ ପିଲାମାନେ, ଚିତ୍ରରେ ସ୍ତ୍ରୀ ଲୋକଟି କ'ଣ ବନଉଛି? ମାଟିର ସୁରେଇ ତିଆରି କରୁଛି। କ'ଣ ପିଲାମାନେ କରୁଛି ସେ? ସୁରେଇ ତିଆରି କରୁଛି। ଓକେ, ମାଟିର ସୁରେଇ ତିଆରି କରୁଛି। ସେମିତି 3 ନମ୍ବର ପ୍ରଶ୍ନ ଦେଉଛି, ପୁରୁଷ ଲୋକଟି କ'ଣ ଚିନ୍ତା କରୁଥିବ ବୋଲି ତୁମେ ଭାବୁଛ? ଦେଖ ପିଲାମାନେ, ପୁରୁଷ ଲୋକଟି ଚିନ୍ତିତ ଥିଲା ଭଳିଆ ଲାଗୁଛନ୍ତି କି ନାହିଁ? ଲାଗୁଛନ୍ତି। ତାହେଲେ ସିଏ କ'ଣ ଚିନ୍ତା କରୁଥିବେ ବା କ'ଣ ଭାବୁଥିବେ? ତ ଦେଖ, ଆଜିକାଲି ପିଲାମାନେ କ'ଣ ଏଇ ଯେଉଁ ମାଟିର ଜିନିଷ ତାର ଚାହିଦା ପିଲାମାନେ କମିଯାଇଛି। କମିଯାଇଛି କି ନାହିଁ କୁହ? ଯେହେତୁ ଲୋକମାନେ କ'ଣ ଆଧୁନିକତାର ସ୍ପର୍ଶରେ ବିଭିନ୍ନ ପ୍ରକାରର ଅଲଗା ସବୁ ବାସନକୁସନ କିଣୁଛନ୍ତି କିମ୍ବା ଅଲଗା ସବୁ ଜିନିଷ କିଣୁଛନ୍ତି, କିନ୍ତୁ ମାଟି ଆମ ଦେହ ପାଇଁ ହିତକର ହେଲେ ମଧ୍ୟ ମାଟି ଆମ ଜୀବନରେ ବହୁତ, ମାନେ ମାଟିର ଜିନିଷ ଗୁଡ଼ିକ ରହିଲା, ତାହାର ପିଲାମାନେ ଉପକାର ଆମ ଦେହ ପାଇଁ ବହୁତ ଅଛି, କିନ୍ତୁ ତାହାକୁ ଲୋକମାନେ ବୁଝୁନାହାନ୍ତି। ସେମାନେ କ'ଣ ମାଟିର ଜିନିଷ ଏତେ କିଣୁନାହାନ୍ତି। ତେଣୁ ଏଇ ସ୍ତ୍ରୀ ଲୋକ ଯେଉଁ ରହିଲା, ତାର ସ୍ୱାମୀ ଇଏ, ତ ସିଏ ତାର ଯେଉଁ ପରିବାର କେମିତି ଚଳେଇବ? ଏଇସବୁ ବିକିଲେ ନା, ଏଇସବୁକୁ କେତେ ପରିଶ୍ରମ କରିକି ବନଉଛନ୍ତି, ତ ତାକୁ ବିକିଲେ ହିଁ ଦୁଇ ପଇସା ହେଲେ ତାଙ୍କ ପରିବାର ଚଳିବ। ତେଣୁକରି ସେ ଭାବୁଛି ଯେ ଆଜି ତ ଆମେ ଏସବୁ ବନଉଛୁ, କାଲି ପୁଣି କେମିତି ଆକୁ ମାର୍କେଟିଂ କରିବୁ, କେମିତି ନେଇକି ବିକିବୁ, ଦୁଇ ପଇସା କେମିତି ରୋଜଗାର କରିବୁ? ଲୋକମାନେ ତ ଆକୁ କିଣିବା ପାଇଁ ଏତେ ପସନ୍ଦ କରୁନାହାନ୍ତି। ତେଣୁକରିକି ସେ ସେଇ କଥା ହିଁ ଭାବୁଛି। ବୁଝିହେଲା? ଓକେ, ଚାଲ ତାପରେ କହୁଛି 4 ନମ୍ବର ପ୍ରଶ୍ନ, ମାଟି କାମ କରୁଥିବା ଲୋକ କେଉଁଠାରୁ ମାଟି ଆଣୁଥିବେ? ତାହେଲେ ପିଲାମାନେ ମାଟି ସେମାନେ ଗଢ଼ିଆରୁ ଆଣୁଥିବେ। ଓକେ, ଗଢ଼ିଆରୁ ଆଣୁଥିବେ। ଆଉ କେଉଁଠୁ ଆଣୁଥିବେ? ବିଲରୁ ଆଣୁଥିବେ। ଆଉ ପିଲାମାନେ ସେମାନେ ଗୋଟେ ମାନେ କ'ଣ ୟା ପାଇଁ କିଛି ସ୍ୱତନ୍ତ୍ର ମାଟି ମଧ୍ୟ ଦରକାର ଅଛି, ଯେଉଁଟାକି ସେମାନେ କିଣିକି ମଧ୍ୟ ଆଣୁଥିବେ। ଠିକ୍ ଅଛି। ତାପରେ 5 ନମ୍ବର ପ୍ରଶ୍ନ ଦେଉଛି, ତୁମେ ମାଟି କୁମ୍ପିରେ ସାଇତି ଥିବା ପଇସାକୁ ନେଇ କ'ଣ କରିବ? ଯଦି ପିଲାମାନେ ତୁମେ ମାଟି କୁମ୍ପି ରଖିକି ତା ଦେହରେ କିଛି ପଇସା ସାଇତିଥିବ, ତାହେଲେ ସେଇ ପଇସାକୁ ତୁମେମାନେ ତୁମର ଖାତା କଲମ ଏସବୁ କିଣିବାରେ ବ୍ୟବହାର କରିପାରିବ, କିମ୍ବା ଯେତେବେଳେ ବାପା କିମ୍ବା ମାଆଙ୍କର କିଛି ଆବଶ୍ୟକ ଥିବ ପଇସାର, ତୁମେ ତାଙ୍କୁ ମଧ୍ୟ ଦେଇପାରିବ। ଏମିତି ପିଲାମାନେ ତୁମେମାନେ ଯାହା ତୁମ ଦରକାର ସେଇ ଅନୁସାରେ ତୁମେ ପଇସାକୁ ବ୍ୟବହାର କରିପାରିବ। ସେମିତି ଭାବ ଓ ଲେଖ। 1 ନମ୍ବର ପ୍ରଶ୍ନ ଦେଉଛି, କାହାଠାରୁ ଆମେ କ'ଣ ଉପକାର ପାଉ? ତାହେଲେ ବିଲରୁ ପିଲାମାନେ ଆମେ କ'ଣ ଉପକାର ପାଆନ୍ତି? ତାହେଲେ ବିଲରେ ପିଲାମାନେ ଆମେ କ'ଣ କରନ୍ତି? ଚାଷ କରିଥାନ୍ତି। ଠିକ୍ ଅଛି। ଚାଷ କରିକି ପିଲାମାନେ ଆମେ କ'ଣ କରନ୍ତି? ଚାଷ କରିକି ଶସ୍ୟ ଉତ୍ପାଦନ କରିଥାନ୍ତି। ଠିକ୍ ଅଛି। ଶସ୍ୟ ଉତ୍ପାଦନ କରିଥାନ୍ତି। କରିଥାନ୍ତି କି ନାହିଁ? ହଁ, କରିଥାନ୍ତି। ଠିକ୍ ଅଛି। ଏମିତି ତୁମେ ଲେଖିପାରିବ। ଠିକ୍ ଅଛି। ଆଉ କ'ଣ ଲେଖିବା? ଖରେ ଦେଉଛି, ଦେଖ, ଖରେ ଦେଉଛି ଚୁଲି। ତାହେଲେ ଚୁଲିରେ ପିଲାମାନେ ଆମେ କ'ଣ କରନ୍ତି? ଚୁଲିରେ ଆମେ ଲେଖିବା, ଚୁଲିରେ ହେଲା, ଚୁଲିରେ ଆମେ ଲେଖିବା ଟିକେ ଅସୁବିଧା ହେଉଛି। ଲେଖିବା ପିଲାମାନେ, ଚୁଲିରେ ଆମେ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ହେଲା, ରୋଷେଇ କରି ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ଠିକ୍ ଅଛି। ଏମିତି ତୁମମାନେ ଲେଖିଦେବ। ତାପରେ କ'ଣ ଦେଉଛି ଦେଖିବା। ତାପରେ ଗର ଦେଉଛି ଖଣି। ତାହେଲେ ପିଲାମାନେ ଖଣିରୁ ଆମେ କ'ଣ ପାଇଥାନ୍ତି? ଖଣିରେ ପିଲାମାନେ ଆମେ ବିଭିନ୍ନ ପ୍ରକାରର ଖଣିଜ ପଦାର୍ଥ ପାଇଥାନ୍ତି, ନାଇଁ କି? ତ ପିଲାମାନେ ଖଣିରୁ ଆମେ କ'ଣ ପାଇଥାନ୍ତି? ଖଣିରୁ ଆମେ ବିଭିନ୍ନ ପ୍ରକାରର ଖଣିଜ ପଦାର୍ଥ, ହେଲା, ଖଣିଜ ପଦାର୍ଥ ପିଲାମାନେ ଉତ୍ତୋଳନ କରିଥାନ୍ତି। ଠିକ୍ ଅଛି, ବା ପାଇଥାନ୍ତି, ଉତ୍ତୋଳନ କରିଥାନ୍ତି। ଓକେ, ଚାଲ ଆଗକୁ ବଢ଼ିବା। ଠିକ୍ ଅଛି। ତ ଏଇ ପ୍ରଶ୍ନର ଉତ୍ତର ଜାଣିଗଲ। ଆଗକୁ ପିଲାମାନେ ଯିବା। ଦେଖ, 2 ନମ୍ବରରେ କହୁଛି କ'ଣ ନା ପଢ଼, ବୁଝ ଓ ଲେଖ। ମାଟି କାମ କରୁଥିବା ଲୋକର କାମ କ'ଣ ଏଇଠି ଆମେ ଲେଖିବା, ତୁମର କାମ କ'ଣ ଏଇଠି ଆମେ ଲେଖିବା। ତାହେଲେ ପିଲାମାନେ ଦେଖ, ମାଟି କାମ କରୁଥିବା ଲୋକର କାମ ଯେମିତି ସେ ମାଟି ଆଣିବ।
ତାପରେ କ'ଣ କରିବ? ମାଟିକୁ ପିଲାମାନେ ସିଏ ଯେଉଁଟାକି କ'ଣ ଖୁସେଇକି ରଖିବ, ହେଲା। ମାଟିକୁ ଖୁସେଇକି ବା ଠିକ୍ରେ ଯେଉଁଟା ଯେମିତି ମାଟି ଦରକାର ଗୋଟେ ଜିନିଷ ବନେଇବା ପାଇଁ, ସେମିତି କରିବ। ମାଟିକୁ ସିଏ ଖୁସେଇକି ରଖିବ, ହେଲା। ମାଟିକୁ ମୁଁ ଗୋଟେ ଗୋଟେ ଲେଖୁଛି, ତୁମେମାନେ ସବୁ ଲେଖିବ, ହେଲା। ମାଟିକୁ ପିଲାମାନେ ଖୁସେଇକି ରଖିବ, ହେଲା, ଖୁସେଇକି ରଖିବ। ତାପରେ ଆଉ କ'ଣ କରିବ? ମାଟିକୁ ପିଲାମାନେ ସିଏ ମାଟିରୁ ସିଏ କ'ଣ ବିଭିନ୍ନ ପ୍ରକାର ଜିନିଷ ବନେଇବ, ହେଲା। ମାଟି ଲେଖିବ ପିଲାମାନେ, ମାଟିର ଜିନିଷ ସିଏ ବନେଇବ, ମାଟିର ପାତ୍ର ବନେଇବ, ଠିକ୍ ଅଛି। ମାଟିର ପାତ୍ର ବନେଇବ। ଆଉ କ'ଣ କରିବ ସେ ପିଲାମାନେ? ମାଟି ପାତ୍ରରେ ତାକୁ ନେଇକି ଶୁଖେଇବ। ମାଟି ପାତ୍ରକୁ ନେଇ ଖରାରେ ଶୁଖେଇବ, ଏଇଆ କି ନାହିଁ? ଖରାରେ ଶୁଖେଇବ, ଠିକ୍ ଅଛି। ତାପରେ ସେ କ'ଣ କରିବ ନା ତାକୁ ପିଲାମାନେ ରଙ୍ଗ ଦେବ, ସେହି ପାତ୍ରରେ ରଙ୍ଗ ଦେବ, ହେଲା। ସେହି ପାତ୍ରରେ ରଙ୍ଗ ଦେବ। ଇଏ ପିଲାମାନେ କାହାର କାମ ନା ମାଟି କାମ କରୁଥିବା ଲୋକର କାମ। ତାହେଲେ ପିଲାମାନେ, ତୁମର କାମ କ'ଣ? ଏଇଠି ତୁମେମାନେ ଲେଖିବ, ତୁମେ କ'ଣ କ'ଣ ସବୁ କର। ଏଇଟା ତୁମର କାମ, ତୁମେ ଲେଖିବ। ସକାଳୁ ଉଠି ମୁହଁ ଧୋଇବା, ତାପରେ ତୁମେମାନେ ଜଳଖିଆ ଖାଇବା, କିମ୍ବା ତୁମେ ସ୍କୁଲ ଯିବା, ସ୍କୁଲ ଆସିକି ଖେଳିବା, ବୁଝିହେଲା? ତୁମର ଯାହା କାମ ତୁମେ ଏଇଠି ଲେଖିବ, ଠିକ୍ ଅଛି। ଆଗକୁ ବଢ଼ିବା। ଶବ୍ଦ ଖେଳ। 1 ନମ୍ବର ଦେଉଛି, ତଳେ ଦିଆଯାଇଥିବା ଶବ୍ଦର ଶେଷ ଅକ୍ଷରକୁ ମୂଳକୁ ଆଣି ନୂଆ ଶବ୍ଦ ଗଢ଼ ଓ ଲେଖ। କେତେ ସୁନ୍ଦର ଖେଳଟିଏ ପିଲାମାନେ ଦେଇଛି, ନାହିଁ କି? ତୁମେ ତୁମ ସାଙ୍ଗମାନଙ୍କ ସହିତ ଏଇ ଖେଳଟିକୁ ଖେଳିବ। ଯେମିତି ତୁମେମାନେ କ'ଣ ଅନ୍ତାକ୍ଷର ଖେଳ, ଯେଉଁଠିକି କ'ଣ ମାନେ ଯେଉଁ ଶେଷରେ ଯେଉଁ ଅକ୍ଷରଟି ଥିବ ତାକୁ ନେଇକି ତୁମେ ଆଉ ଗୋଟେ ଗୀତ ଗାଅ, ସେମିତି ପିଲାମାନେ ଏଇଠି ଶେଷରେ ଯେଉଁ ଅକ୍ଷରଟି ଅଛି ଆମେ ତାକୁ ନେଇ ଗୋଟେ ଶବ୍ଦ ଗଠନ କରିବା। ତାହେଲେ ଦେଖ, ବାଡ଼, ବାଡ଼ରେ ଲାଷ୍ଟରେ କ'ଣ ଅଛି? ଡ ଅଛି, ତାକୁ ନେଇକି ଡବା କରିଛି। ସେମିତି ରଡ଼, ଲାଷ୍ଟକୁ ଡ ଅଛି, ଡକୁ ନେଇକି ଆମେ କ'ଣ କରିପାରିବା ପିଲାମାନେ? ମନେକର ଆମେ ଡଙ୍କି କରିପାରିବା, ହେଲା, ଡଙ୍କି ପିଲାମାନେ କରିପାରିବା। ତମେ ପିଲାମାନେ ଆହୁରି ବି ପିଲାମାନେ ଡଙ୍କୁଣି କି ତମେ ଡଙ୍କ କି ତମେ ଡକୁ ନେଇକି ଯାହା ବି ଶବ୍ଦ ଗଠନ କରିପାରିବ। ତାପରେ ଦେଉଛି ଦେଖ ଗଢ଼, ଢ, ଢରେ ପିଲାମାନେ କ'ଣ ହେବ? ଢମଣା, ଠିକ୍ ଅଛି, ଢମଣା। ଆଉ କ'ଣ ପିଲାମାନେ? ଢଙ୍ଗ, ଢାଙ୍କୁଣୀ। ତମେ ଢକୁ ନେଇକି ଯାହା ବି ଶବ୍ଦ ଗଠନ କରିପାରିବ। ସେହିପରି ଡାକ, କ, କରେ ପିଲାମାନେ ଆମେ କ'ଣ କରିପାରିବା? କବାଟ କରିପାରିବା କି ନାହିଁ? ଠିକ୍ ଅଛି, କବାଟ। ତମେ ଯାହା ବି କରିବା ପାଇଁ ଚାହିଁବ କରିପାରିବ। ତାପରେ ଯେଉଁ ଢମ, ମରେ ପିଲାମାନେ ମଣିଷ କରିପାରିବା, ଠିକ୍ ଅଛି, ମଣିଷ। ତାପରେ ଢିପ, ପରେ, ପରେ କ'ଣ ଆମେ ପଙ୍କ କରିପାରିବା, ପାମ୍ପଡ଼ କରିପାରିବା। ପରେ ପିଲାମାନେ ପଙ୍ଗପାଳ କରିପାରିବା। ତମେ ପିଲାମାନେ ବିଭିନ୍ନ ପ୍ରକାର ଶବ୍ଦ ଲେଖିପାରିବ। ଗୋଟେ ନ ଲେଖିକି ତମେ ବି ଆହୁରି ଅଧିକ ଲେଖିପାରିବ ତୁମର ପ୍ରାକ୍ଟିସ୍ ପାଇଁ। ତାପରେ 2 ନମ୍ବର ପ୍ରଶ୍ନ ଦେଉଛି, ଶବ୍ଦ ସହ ତାର ବିପରୀତ ଅର୍ଥ ବୁଝାଉଥିବା ଶବ୍ଦକୁ ଗାର ଟାଣି ସ୍ତମ୍ଭ ମିଳନ କର। ତାହେଲେ ଯେଉଁ ଶବ୍ଦର ବିପରୀତ ଶବ୍ଦ ଯାହା, ତାକୁ ଆମେ ଗାର ଟାଣିକି ଯୋଡ଼ିବା। ତାହେଲେ ଏଇଠି ଦେଖ, କ ସ୍ତମ୍ଭ ଆଉ ଖ ସ୍ତମ୍ଭକୁ ଦେଖ। କ ସ୍ତମ୍ଭ ଦେଇଛି ଆପଣା, ବୁଝିହେଲା? ତାହେଲେ ଆପଣାର ପିଲାମାନେ ଯେଉଁ ରହିଲା ବିପରୀତ ଶବ୍ଦ କ'ଣ ହେଇଯିବ ପିଲାମାନେ? ଦେଖ, ଆପଣା କ'ଣ ହେଇଯିବ? ପର ହେଇଯିବ। ଆପଣା ପର କି ନାହିଁ? ହଁ। ତାପରେ ଦେଉଛି ଦୁଃଖ। ଦୁଃଖର ଯଦି ଆମେ ଦେଖିବା ବିପରୀତ ଶବ୍ଦ କ'ଣ ହେବ? ଦୁଃଖର ପିଲାମାନେ ଆମର ସୁଖ ହେଇଯିବ, ହେବ କି ନାହିଁ? ହେବ। ତାପରେ ଦେଉଛି କ'ଣ ଦେଖ, ତାପରେ ଦେଲା ହସ। ତାହେଲେ ହସର ବିପରୀତ ଶବ୍ଦ କ'ଣ? ହସର ପିଲାମାନେ ବିପରୀତ ଶବ୍ଦ ହେଉଛି କାନ୍ଦ, ଠିକ୍ ଅଛି। ତାପରେ କ'ଣ ଦେଉଛି ଦେଖ, ତାପରେ ଦେଉଛି ଖୋଳିବା। ଖୋଳିବାର ପିଲାମାନେ ବିପରୀତ ଶବ୍ଦ ହେଇଯିବ ପୋତିବା, ଓକେ। ତାପରେ ଆଉ କ'ଣ ଦେଉଛି ଦେଖ, ପରିଶ୍ରମୀ। ପରିଶ୍ରମୀର ବିପରୀତ ଶବ୍ଦ ହେଇଯିବ କ'ଣ? ଅଳସୁଆ। ପରିଶ୍ରମୀ ଅଳସୁଆ, ଓକେ। ଆଗକୁ ବଢ଼ିବା। ଦେଖିଲ ପିଲାମାନେ, କରିଦେଲ? ଓକେ, ଚାଲ। ତାପରେ ଦେଉଛି 3 ନମ୍ବର ପ୍ରଶ୍ନ, ତଳ କୋଠରୀରେ ଥିବା ଶବ୍ଦ ଗୁଡ଼ିକ ମଧ୍ୟରୁ ଯେଉଁଗୁଡ଼ିକ ଏକାପରି ଶୁଣାଯାଉଛି ସେଗୁଡ଼ିକୁ ଲେଖିବା, ହେଲା। ଯେଉଁଗୁଡ଼ିକ ପିଲାମାନେ ଏକା ପରିକା ଶୁଭାଯାଉଛି ତାକୁ ଆମେ ଲେଖିବା। ତାପରେ ଦେଖ, ଯେମିତି ଦେଇଛି ଗୋଟେ ଏକ୍ଜାମ୍ପଲ୍, ସରା। ସରା ପରିକା କେଉଁ ଶବ୍ଦଟି ଶୁଭାଯାଉଛି ପିଲାମାନେ? ପରା। ତାହେଲେ ତାକୁ ଏଇଠି ଲେଖିଦେବ ପରା, ସରାର ପରା। ସେମିତି ତାପରେ ଦେଉଛି ଦେଖ ମାଟି। ମାଟିର ପିଲାମାନେ କ'ଣ ହେଇଯିବ? ଏପଟେ ଲେଖିବ ମାଟି, ସେପଟେ ଲେଖିବ ପାଟି, ଓକେ, ଲେଖିଦେଲ। ତାପରେ କେତେ ହେଲା, ଆମେ ଯଦି ଲେଖିବା ଗରେ, ଗରେ ପିଲାମାନେ ଯଦି ଲେଖିବା କେତେ, ତାହେଲେ ତାର ବିପରୀତ ଶବ୍ଦ କ'ଣ ହେଇଯିବ? ତୋତେ। ତାରି ବିପରୀତ ଶବ୍ଦ ନୁହେଁ, ସେଇ ପରିକା ଶବ୍ଦ ହେଲା, ସେଇ ପରିକା ଶୁଭାଯାଉଥିବା ତୋତେ, ଠିକ୍ ଅଛି। ତାପରେ ପିଲାମାନେ ଦେଖ, ଏଠି ଦେଇଛେ ଯାଇ।
ଯାଇ ପରିକା ଶୁଭାଯାଉଥିବା ଶବ୍ଦଟି କ'ଣ ଅଛି ଏଠି? ଅଛି ପିଲାମାନେ ପାଇ। ହେଲା, ଯାଇ ଏଠି ହେଇଯିବ କ'ଣ? ପାଇ। ଠିକ୍ ଅଛି, ଯାଇ ପାଇ। ତାପରେ ଦେଇଛି ପିଲାମାନେ ବସି। ବସିର ପିଲାମାନେ ସେମିତି ଶୁଭାଯାଉଥିବା ଶବ୍ଦ କିଏ ଏଠି ଅଛି? ହସି। ଓକେ, ଲେଖିବ ବସି, ତାପରେ ପିଲାମାନେ ହସି। ଓକେ, ତେବେ ଆଗକୁ ବଢ଼ିବା ପିଲାମାନେ, ଚାଲ। ଏଇଠି ଦେଉଛି କବିତାକୁ ପଢ଼ି ଖାଲି ଜାଗା ପୂରଣ କର। କର ଦେଖ ଦେଇଛି, ମାଟିକୁ ଖୋଳି ଡ୍ୟାସ୍ ଡ୍ୟାସ୍ ସୁନା ଡ୍ୟାସ୍ କ୍ଷେତରୁ ନୀତି ଡ୍ୟାସ୍ ଦାନା। ଏଠି ଦେଇଛି ଖର ଦେଖ, ମାଟିର ମୂଲ ଡ୍ୟାସ୍ ଡ୍ୟାସ୍ ମା, ମାଟିର ବିନା ଡ୍ୟାସ୍ ଡ୍ୟାସ୍ ସାହା। ତାହେଲେ ପିଲାମାନେ ମୁଁ ଏଇଟା କହିଦେବି ବହିରେ, ହେଲା, କବିତା ଦେଖିଦେବି, ତୁମେମାନେ ଲେଖିନେବ। ଓକେ, ଚାଲ। ତ ପିଲାମାନେ ଦେଖ, ଫାଷ୍ଟ କର ଆନ୍ସର ହେଇଯିବ ଏଇ ପଦଟି, ହେଲା, ମାଟିକୁ ଖୋଳି ପାଉରେ ଆମେ କୋଇଲା ହୀରା ସୁନା, କୃଷକ ଭାଇ କ୍ଷେତରୁ ନୀତି ଫଳାଏ କେତେ ଦାନା। ୟାକୁ ଲେଖିଦେବ। ଠିକ୍ ସେହିପରି ଖର ଆନ୍ସର ପିଲାମାନେ ଏଇଠି ଅଛି। ଦେଖ, ଖରେ ପିଲାମାନେ ଯେଉଁ ପଦଟି ଏଇଠି ଦେଇଛି, ଏଇଠି ଟିକେ ଚେଞ୍ଜ ଅଛି ବହିରେ, ତୁମମାନେ ତାକୁ ଟିକେ ଲକ୍ଷ୍ୟ କରିବ, କିନ୍ତୁ ଏଇ ପଦଟି ହିଁ ଆନ୍ସର ହେବ। ମାଟିର ବିନା ମିଳେନି ଦାନା, ମାଟି ସବୁରି ସାହା, ତାର ମମତା ଅମୂଲ ମୂଲ, ମାଟି ଆମରି ମା। ଓକେ, ଚାଲ। 5 ନମ୍ବର ପ୍ରଶ୍ନ। ପ୍ରଶ୍ନ ଦେଉଛି, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ବହୁବଚନ ରୂପ ଲେଖ। ତାହେଲେ ପିଲାମାନେ ବହୁବଚନ ଲେଖିବା। ଏକ ବଚନ ଦେଇଛି ଗୋଟିଏ ଫୁଲ, ତାର ବହୁବଚନ ହେଲା କ'ଣ? ଅନେକ ଫୁଲ, ବହୁତ ଫୁଲ। ସେମିତି ପିଲାଟି, ତାହେଲେ ଯଦି ଆମେ ତାର ବହୁବଚନ କରିବା ପିଲାମାନେ। ଓକେ, ବହୁବଚନ କ'ଣ ହେଇଯିବ ପିଲାମାନେ? ପିଲାମାନେ। ଓକେ, ତାପରେ କହୁଛି ସରାଟିଏ, ତାହେଲେ ପିଲାମାନେ କ'ଣ ହେଇଯିବ? ସରା ଗୁଡ଼ିକ। ହେଲା, ସରା ଗୁଡ଼ିକ, ସରା ଗୁଡ଼ିକ। ତାପରେ ଦେଇଛି ନଦୀଟି, ତାହେଲେ ନଦୀ ଗୁଡ଼ିକ। ହେଲା, ତାର ବହୁବଚନ କ'ଣ ହେଇଯିବ? ନଦୀ ଗୁଡ଼ିକ। ଓକେ, ଚାଲ ଆଗକୁ ବଢ଼ିବା। ତାହେଲେ ଏଇଠି କହୁଛି ଆସ ଖେଳିବା। 1 ନମ୍ବର ଦେଉଛି, କବିତାରେ ମାଟିରୁ ତିଆରି କେତେକ ଜିନିଷର ନାମ ଦିଆଯାଇଛି, ସେହି ନାମ ଗୁଡ଼ିକ ତଳ ସାରଣୀରୁ ଖୋଜି ଆମେ ଗୋଲ ବୁଲାଇବା। ତାହେଲେ ଚାଲ, ଯେମିତି ଗୋଟେ ଆମ ପାଇଁ କରିଦିଆଯାଇଛି ପଲମ। ଓକେ, କ'ଣ ପିଲାମାନେ? ପଲମ। ଠିକ୍ ସେହିପରି ଆମେ କ'ଣ କରିବା? ଆମେ ପିଲାମାନେ ଗୋଲ ବୁଲାଇବା। ତାହେଲେ କାହାକୁ ଗୋଲ ବୁଲାଇବା? ଦେଖ ପିଲାମାନେ, ଆମେ ମାଟିରେ ତିଆରି ଜିନିଷ ଯେଉଁଗୁଡ଼ାକ ଆମ ବହିରେ ଲେଖା ହେଇଥିଲା ତାକୁ ହିଁ ଖୋଜିବା। ତାହେଲେ ଆମ ବହିରେ ପିଲାମାନେ ମାଠିଆ ଥିଲା କି ନାହିଁ? ମାଠିଆ ଥିଲା ପିଲାମାନେ। ତାହେଲେ ଦେଖ ମାଠିଆ ଏଇଠି ପିଲାମାନେ, ମାଠିଆ। ଓକେ, ଆକୁ ପିଲାମାନେ ଗୋଲ ବୁଲେଇବ। ତାପରେ ଦେଖ ଆଉ କ'ଣ ଥିଲା? ଆଉ ପିଲାମାନେ ଆମର ଦେଖ ଦୀପ ଥିଲା ପିଲାମାନେ, ଦୀପ। ଓକେ, ଦୀପ ଆକୁ ଲେଖିବ। ତାପରେ ଆମର ସରା ବି ଥିଲା, ଥିଲା କି ନାହିଁ? ହଁ ଥିଲା, ସରା ଲେଖିଦେଲେ। ତାପରେ ଦେଖ ଦେଉଛି ଆଉ କ'ଣ ଥିଲା ନା, ଆମେ ପିଲାମାନେ ହାଣ୍ଡି ବି ଦେଖିଛନ୍ତି, ପଢ଼ିଛନ୍ତି କି ନାହିଁ? ହାଣ୍ଡି ବି ପଢ଼ିଛନ୍ତି, ତାକୁ ବି ଗୋଲ ବୁଲେଇଦେବ। ତା ସହିତ ଆମେ ପିଲାମାନେ କୁମ୍ପି ମଧ୍ୟ ପଢ଼ିଥିଲେ। ଓକେ, କ'ଣ ପଢ଼ିଥିଲେ ପିଲାମାନେ? କୁମ୍ପି। ହେଲା, ୟାକୁ ପିଲାମାନେ ତୁମମାନେ ସବୁ ଗୋଲ ବୁଲେଇଦେବ। ଠିକ୍ ଅଛି, ଆଗକୁ ବଢ଼ିବା ଚାଲ। 2 ନମ୍ବର ପ୍ରଶ୍ନ ଦେଉଛି କ'ଣ ନା, ତୁମେ ମାଟି ଚକଟି ଦୀପ ତିଆରି କରିବ, ତେଣୁ ମାଟି ଚକଟିବା ପାଇଁ କେଉଁ ସବୁ ଜାଗାରୁ ପାଣି ପାଇପାରିବ? ତାହେଲେ ପିଲାମାନେ ସେ ଗୋଟେ ଏକ୍ଜାମ୍ପଲ୍ ଦେଇଦେଇଛି ନଈ। ତମେ ମାନେ ପିଲାମାନେ ଲେଖିପାରିବ କ'ଣ? ପୋଖରୀ ବି ଲେଖିପାରିବ। ଓକେ, କ'ଣ ପିଲାମାନେ? ପୋଖରୀ। ହେଲା, ପୋଖରୀରୁ ଆମେ ପାଇପାରିବା। ଆଉ କେଉଁଠୁ ପାଇବା? ନଳକୂପରୁ ପାଇବା। ଠିକ୍ ଅଛି, ନଳକୂପରୁ ଆମେ ପାଣି ଆଣିପାରିବା। ଆଉ କେଉଁଠୁ ଆଣିବା? କୂଅରୁ ଆଣିପାରିବା। ଠିକ୍ ଅଛି, କୂଅରୁ ଆଣିପାରିବା। ଟ୍ୟାପ୍ରୁ ବି ପାଣି ଆଣିପାରିବା ଆମେ। ତାପରେ ପିଲାମାନେ ପାଣି ଟାଙ୍କିରୁ ବି ଆମେ ପାଣି ଆଣିପାରିବା କି ନାହିଁ? ପାଣି ଟାଙ୍କି। ଓକେ, ତ ଏଇସବୁ ଜାଗାରୁ ଆମେ ପାଣି ଆଣିପାରିବା। ଚାଲ ଆଗକୁ ବଢ଼ିବା। 3 ନମ୍ବର ପ୍ରଶ୍ନ ଦେଉଛି କ'ଣ ନା, ମାଟିରେ ତିଆରି ଜିନିଷ ଗୁଡ଼ିକ ମଧ୍ୟରୁ ତୁମକୁ ଭଲ ଲାଗୁଥିବା ଜିନିଷର ଚିତ୍ର କର ଓ ରଙ୍ଗ ଦିଅ। ତାହେଲେ ପିଲାମାନେ ତୁମକୁ ଯେଉଁ ଜିନିଷ ଭଲ ଲାଗୁଛି ମାଟିରେ ତିଆରି ଜିନିଷ, ସେଇକୁ ତୁମେ ଏଇଠି ବନେଇବ ଆଉ ତାକୁ ରଙ୍ଗ ଦେବ। ମନେକର ପିଲାମାନେ ମୋତେ ମାଟିରେ ତିଆରି ହାଣ୍ଡି ଭଲ ଲାଗେ, ତାହେଲେ ମୁଁ ଏଇଠି କ'ଣ କଲି? ମାଟିରେ ତିଆରି ଗୋଟେ ହାଣ୍ଡି ବନେଇ ଦେଉଛି। ହେଲା, ଏଠି ତ ଏତେ ସୁନ୍ଦର ଦେଖାହେଉନି, ତୁମେମାନେ ନିଜେ ନିଜେ ହାଣ୍ଡି ବନେଇ ଦେଇକି ତାକୁ କ'ଣ କରିବ? କଲର୍ ଦେଇଦେବ ପିଲାମାନେ। ଓକେ, ଦେଇଦେବ। ଓକେ, ଚାଲ ମୁଁ ଆଗକୁ ବଢ଼ୁଛି। ଏଠି 4 ନମ୍ବର ପ୍ରଶ୍ନ ଦେଉଛି, ଗୋଟିଏ ରଙ୍ଗୀନ ମାଟି ଦୀପ ତିଆରି କରିବା ପାଇଁ ତଳେ କେତେକ ସୂଚନା ଦିଆଯାଇଛି, ସେଗୁଡ଼ିକୁ କ୍ରମରେ ସଜାଇ ଲେଖ। ତାହେଲେ ପିଲାମାନେ ଆମେ ଯଦି କ୍ରମରେ ସଜାଇକି ଲେଖିବା, ଫାଷ୍ଟ କହିଛି ରଙ୍ଗୀନ ମାଟି ଦୀପଟି ଆମେ ତିଆରି କରିବା, ତାହେଲେ କାହା ପରେ କ'ଣ କରାଯିବ, କାର୍ଯ୍ୟଗୁଡ଼ିକୁ ଆମେ କ୍ରମରେ ସଜେଇକି ଲେଖିବା। ପ୍ରଥମେ କ'ଣ କରାଯିବ, ଦ୍ୱିତୀୟରେ କ'ଣ କରାଯିବ। ତାହେଲେ ପ୍ରଥମେ ଆମେ ଟିକେ ପଢ଼ିଦେବା କ'ଣ କ'ଣ କାମ ଆମକୁ କରିବାର ଅଛି। ମାଟି ଦୀପ ଯେତେବେଳେ ଆମେ ବନେଇବା ରଙ୍ଗୀନ କରିକି, ତାହେଲେ ଦେଖ, ମାଟିକୁ ଚକଟିବା, ବିଲରୁ ମାଟି ଆଣିବା, ମାଟି ଦୀପରେ ରଙ୍ଗ ଦେବା, ମାଟିକୁ ପାଣି ପକାଇ ବତୁରାଇବା, ଚକଟା ମାଟିରେ ଦୀପ ତିଆରି କରିବା, ଦୀପକୁ ଖରାରେ ଶୁଖାଇବା। ତାହେଲେ ପ୍ରଥମେ ପିଲାମାନେ ଆମେ କ'ଣ କରିବା? ପ୍ରଥମେ ଆମେ ବିଲରୁ ଆଗେ ମାଟି ଆଣିବା କି ନାହିଁ? ଠିକ୍ ଅଛି, ପ୍ରଥମେ ଆମେ ବିଲରୁ ମାଟି ଆଣିବା, ୟାକୁ ଲେଖିଲ। ତାପରେ ଆମେ କ'ଣ କରିବା ନା ମାଟିକୁ ଆମେ ପାଣି ପକାଇ ବତୁରାଇବା। ଓକେ, ଦ୍ୱିତୀୟରେ ପିଲାମାନେ ଏଇଟା 1 ନମ୍ବର ହେଲା, ଏଇଟା ପିଲାମାନେ 1 ନମ୍ବର। ତାପରେ ଏଇଟା ହେଉଛି 2 ନମ୍ବର, ମାଟିକୁ ଆମେ ପାଣି ପକାଇ ବତୁରାଇବା। ଓକେ, ଏଇଟାକୁ ନେଇକି ଏଇଠି ଲେଖିବ। ତାପରେ 3 ନମ୍ବର ଆମେ କ'ଣ କରିବା? ମାଟିକୁ ତ ବତୁରାଇ ଦେଲେ, ତାପରେ ପିଲାମାନେ ମାଟିକୁ ଆମେ କ'ଣ କରିବା? ଚକଟିବା। ଓକେ, 3 ନମ୍ବର ମାଟିକୁ ଆମେ ଚକଟିବା, ଏଇଠି ଆଣିକି ଲେଖିବ। ତାପରେ କ'ଣ କରିବା? ମାଟିକୁ ଚକଟି ଦେଲେ, ତାପରେ କେମିତି କ'ଣ କରିବା? ଚକଟା ମାଟିରେ ପିଲାମାନେ ତାପରେ ଆମେ ଦୀପ ତିଆରି କରିଦେବା। 4 ନମ୍ବର ଏଇଟା, ତାହେଲେ ଆକୁ ନେଇକି ଏଇଠି ଲେଖିଦେବା। ଠିକ୍ ଅଛି। ତାପରେ ଆମେ ତ ତିଆରି କରିଦେଲେ ଦୀପ, ତାପରେ କ'ଣ କରିବା? ଦୀପକୁ ନେଇକି ପିଲାମାନେ ଆଗେ ଖରାରେ ଶୁଖେଇଦେବା। ଠିକ୍ ଅଛି, ଏ 5 ନମ୍ବରରେ ରହିଲା। ତାପରେ ଆମେ ତାକୁ କ'ଣ କରିବା? ତାପରେ ଆମେ ତାକୁ 6 ନମ୍ବରରେ କ'ଣ କରିବା ନା ମାଟି ଦୀପରେ ଆମେ ରଙ୍ଗ ଦେଇଦେବା। ଏଇଟାକୁ ଲାଷ୍ଟ ଲେଖିଦେବ। ଓକେ, ଚାଲ। ତାପରେ କହୁଛି 5 ନମ୍ବର, ଆସ ଚଢ଼େଇଟିକୁ ତା ବସାକୁ ଯିବା ପାଇଁ ଗାର ଟାଣି ବାଟ କହିଦେବା। ହେଲା, ଚଢ଼େଇ ପିଲାମାନେ ଦେଖ କେଉଁଠି ଅଛି ଆଉ ତାର ବସା କେଉଁଠି ଅଛି, ଦେଖିପାରୁଛ? ବସା ପିଲାମାନେ ଚଢ଼େଇ ଉପରେ ଅଛି। ଓକେ, ବସାଟି ପିଲାମାନେ ଦେଖ ଏଇଠି ଅଛି। ତାହେଲେ ଏଇ ଚଢ଼େଇ ଏଇ ବସାକୁ ଆସିବ, କେମିତି ଆସିବ? ଦେଖ, ଆମେ ଯଦି ବାଟ ଦେଖିବା, ଏପଟେ ଯଦି ଦେଖିବା, ଏପଟେ ତ ବାଟ ନାହିଁ ପିଲାମାନେ, ଅଛି କି? ବନ୍ଦ ହେଇଯାଇଛି। ତାପରେ ଆମେ ଚଢ଼େଇଟା ଏଇପଟେ ଆସିବ, ଏଇପଟେ ଆସିକି ପିଲାମାନେ ସେ ଆଡ଼େ ଯଦି ଯିବେ ବି ବାଟ ବନ୍ଦ ଅଛି। ତାହେଲେ ଏଇଠୁ ଆସିକି ସେ କୁଆଡ଼େ ଯିବ? ଇଆଡ଼େ ଗଲେ ବି ବାଟ ବନ୍ଦ ଅଛି। ତାହେଲେ ସିଏ ଏଇପଟେ ଯିବ। ଏଇପଟେ ଯାଇକି କେଉଁଠି ବାହାରିବ? ଏଇପଟେ ବାହାରିବ। ଏଇପଟେ ବାହାରିକି ଯାଇକି ସେ କ'ଣ କରିବ? ଏଇପଟେ ଦେଇକି ସେ ପଳେଇବ। ତାହେଲେ ଆମେ ଯଦି ଦେଖେଇବା, ଏଇପଟେ ଆସିବ, ଏମିତି ଆସିବ। ତାପରେ ପିଲାମାନେ ସେ କୁଆଡ଼େ ଯିବ? ଏମିତି ଯିବ, ଏମିତି ଯିବ, ପୁଣି ଏମିତି ଆସିକି, ଏମିତି ଏମିତି ଆସିକି ଠିକ୍ ଯାଇକି ତାର ବସା ପାଖରେ ସିଏ ପହଞ୍ଚିଯିବ। ଓକେ, ତାପରେ 6 ନମ୍ବର ପ୍ରଶ୍ନ ଦେଉଛି, ତୁମେ ଦୁହେଁ କ'ଣ କଲ ନା ଦୋକାନକୁ ମାଠିଆ କିଣିବାକୁ ଆସିଛ। ଦୋକାନୀ ସହ କ'ଣ କଥା ହୋଇ ମାଠିଆ କିଣିବ ଲେଖ। ତାହେଲେ ପିଲାମାନେ ତୁମେ ଯଦି ମାଠିଆ ଦୋକାନକୁ ଯାଇଛ, ତାହେଲେ ସେଠି ମାଠିଆ କିଣିବା ପାଇଁ ଯାଇଛ, ମାଠିଆ କିଣିବା ସମୟରେ ଦୋକାନୀ ସହିତ କ'ଣ କଥା ହେବ ତୁମେମାନେ ଭାବିକି ଲେଖିବ। ମନେକର ଏଇ ଝିଅଟି ଯାଇକି ପହଞ୍ଚିଛି, ସେ କହିବ କ'ଣ କହିବ କି ମଉସା, ଆଉ ମୋର ମାଠିଆ କିଣିବାର ଅଛି, ଆଉ ମୋତେ ଟିକେ ଭଲ ଭଲ ମାଠିଆ ଦେଖାନ୍ତୁ। ସେ ଦେଖେଇବ। ତାର ଯଦି ଛୋଟ ମାଠିଆ ଦରକାର ଥିବ, ସେ କହିବ ମୋତେ ଛୋଟ ମାଠିଆ ଦେଖାନ୍ତୁ। ଯଦି ବଡ଼ ମାଠିଆ ଦରକାର ଥିବ, ବଡ଼ ମାଠିଆ ଦେଖାନ୍ତୁ। କିମ୍ବା ଢାଙ୍କୁଣୀ ଥିବା ମାଠିଆ ଯଦି ଦରକାର, ଢାଙ୍କୁଣୀ ଥିବା ମାଠିଆ ଦେଖେଇବେ। ବୁଝିହେଲା? ତାହେଲେ ସେ ଦେଖେଇ ସାରିଲା ପରେ ତାର ଯେଉଁଟା ପସନ୍ଦ ହେବ ସେଇଟା ସେ ବାଛିବ। ଆଉ ବାଛିକି କହିବ ମଉସା ଏଇଟା କେତେ ଟଙ୍କା ପଚାରିବ। ମଉସା ଯେତିକି ଟଙ୍କା କହିବେ ସେତିକି ଟଙ୍କା ସିଏ ଦେଇକି ମାଠିଆଟିକୁ ଆଣିକି ଆସିବ, ଆଉ ଧନ୍ୟବାଦ ମଉସା କହିକି ଆସିବ। ଏମିତି ତମେମାନେ ପିଲାମାନେ ଯାହା କଥା ହେବ ସେୟା ହିଁ ଲେଖିବ। ସେମିତି ଏଇ ପୁଅ ପିଲାଟି ପିଲାମାନେ ଯାଇଛି, ତମରି ଭଳିଆ ଛୁଆଟିଏ, ସିଏ ବି ଯିବ, କହିବ ହେଉଛି ମଉସା ମୋର ଗୋଟେ ମାଠିଆ କିଣିବାର ଥିଲା, ମା ମୋତେ ପଠେଇଛି ମାଠିଆ କିଣିବା ପାଇଁ, ଆଉ ସିଏ କହିଛି ମଉସାଙ୍କୁ କହିବ ଭଲ ମାଠିଆଟେ ଦେବେ। ତାହେଲେ ଆପଣ ମଉସା ଗୋଟେ ଭଲ ମାଠିଆ ବାଛିକି ଦିଅନ୍ତୁ, କେଉଁଟା ଭଲ ମାଠିଆ ପିଲାମାନେ ସେ କହିବ। ମଉସା ଗୋଟେ ଭଲ ମାଠିଆ ବାଛିକି ଦେବେ। ଦେଲା ପରେ ସେ କହିବ ମଉସା ଏଇ ମାଠିଆଟି କେତେ ଟଙ୍କା? ନା ମାଠିଆଟି ଏତିକି ଟଙ୍କା। ସେ ମାଠିଆଟିକୁ ଯେତିକି ଟଙ୍କାରେ କିଣିବା କଥା ଟଙ୍କା ଦେଇକି କିଣିବ, କିଣିକି ମଉସାଙ୍କୁ ଧନ୍ୟବାଦ ଦେଇକି ଆସିବ। ତମେମାନେ ପିଲାମାନେ ଯେତେବେଳେ ଯିବ ମାଠିଆ ଦୋକାନକୁ କ'ଣ କଥା ହେବ, କେମିତି କଥା ହେବ, ତାହା ତୁମେମାନେ ଲେଖିବ। ସେମିତି 7 ନମ୍ବର ଦେଉଛି, ଆସ ତିଆରି କରିବା, ଚଢ଼େଇ ତିଆରି କରିବା। ପିଲାମାନେ ଦେଖ, ଆବଶ୍ୟକ ସାମଗ୍ରୀ କ'ଣ କ'ଣ ନା ପୁରୁଣା ଖବରକାଗଜ, କ୍ୟାଲେଣ୍ଡର, କଇଁଚି, ପୁରୁଣା ବୋତାମ, ଅଠା, ଫେଭିକଲ୍ ଏସବୁ ଦରକାର। ସ୍କେଚ୍ ପେନ୍ ମଧ୍ୟ ଦରକାର, ରଙ୍ଗୀନ କାଗଜ ଦରକାର, ଚୁଡ଼ି ଦରକାର, ଯାହା ଯାହା ଦରକାର ଲେଖା ହେଇଛି। ତମେମାନେ ସେଇ ସବୁ ଜିନିଷ ସବୁ ସଂଗ୍ରହ କରିବ, କରିକି ଏମିତି ତମେ ଚଢ଼େଇ ତିଆରି କରିବ। ଓକେ, ତାପରେ କହୁଛି ଶୁଣ, ବୁଝ ଓ କୁହ। ତାହେଲେ ପିଲାମାନେ ଶୁଣିବ ଆଉ ବୁଝିକି କହିବ। ପ୍ରଥମେ ଦେଉଛି, ଗୁହାଳେ ରୁହେ ମୋ ଘାସକୁ ଖାଏ, ବଳ ବଢ଼େ ମୋର କ୍ଷୀର ଯେ ପିଏ, କହିଲ ପିଲେ ମୁଁ ଅଟେ କିଏ? ତାହେଲେ ପିଲାମାନେ ଗୁହାଳରେ ସିଏ ରୁହେ, ଗୁହାଳରେ ପିଲାମାନେ ଗାଈ ଗୋରୁ ରୁହନ୍ତି, କିନ୍ତୁ କହୁଛି ବଳ ବଢ଼େ ମୋର କ୍ଷୀର ଯେ ପିଏ। ତାହେଲେ ଆମେ କ'ଣ ବଳଦର କ୍ଷୀର ପିଅନ୍ତି କି? ନାଇଁ, ଆମେ କାହାର କ୍ଷୀର ପିଅନ୍ତି ପିଲାମାନେ? ଗାଈର କ୍ଷୀର ପିଅନ୍ତି। ତାହେଲେ ସିଏ ଗୁହାଳ ରହେ ଆଉ ତାର କ୍ଷୀରକୁ ପିଇଲେ ଆମର ବଳ ବଢ଼ିଥାଏ। ସିଏ ହେଉଛି ପିଲାମାନେ କିଏ? ସିଏ ହେଉଛି ଗାଈ। ଲେଖିଦେବ। ତାପରେ କହୁଛି, ହାତ ନାହିଁ ମୋର ଗୋଡ଼ 10ଟା, ପାଣିରେ ରହି ବି ଟାଣ ଦେହଟା, କହିଲ ପିଲେ ମୋର ନାମଟା? ତାହେଲେ ପିଲାମାନେ, ସେ ପାଣିରେ ରହୁଛି, ତାର କିନ୍ତୁ ଗୋଡ଼ 10ଟା ଅଟେ। ଆଉ ତା ଗୋଡ଼ଟା କ'ଣ, ପାଣିରେ ରହିଲେ ମଧ୍ୟ ତା ଗୋଡ଼ଟା କ'ଣ ଟାଣ, ତା ଦେହଟା ଟାଣ। ତାହେଲେ ପିଲାମାନେ, ସେ କିଏ? ସିଏ ହେଉଛି କଙ୍କଡ଼ା, ନାଇଁ କି ପିଲାମାନେ? କଙ୍କଡ଼ାର 10ଟି ଗୋଡ଼ ଆଉ ସିଏ ବହୁତ ଟାଣ ଅଟେ, ଅଟେ କି ନାହିଁ? ଓକେ, ଚାଲ। ମାଲିକ ଘରକୁ ଜଗିକି ଥାଏ, ଅଚିହ୍ନା ଦେଖିଲେ ତଡ଼ି ମୁଁ ଦିଏ। କହିଲ ପିଲେ ମୁଁ ଅଟେ କିଏ? ତାହେଲେ ପିଲାମାନେ, ଘର ଜଗିଥାଏ କିଏ? ଘର ଜଗିଥାଏ ପିଲାମାନେ କୁକୁର। ସିଏ ଅଚିହ୍ନା ଲୋକଙ୍କୁ ଦେଖିକି କ'ଣ କରେ? ଭୋ ଭୋ ହେଇକି ରଡ଼ି କରିକି ତାଙ୍କୁ କ'ଣ କରେ? ଘରୁ ଘଉଡ଼େଇ ଦିଏ। ତାହେଲେ ସିଏ ପିଲାମାନେ କିଏ ଆମେ ଜାଣିଗଲେ, କୁକୁର। ଓକେ, ତାପରେ ଦେଖିବା। ଆମ୍ବ ବଉଳିଲେ ଗୀତ ମୁଁ ଗାଏ, କଳା ଦେହ ମୋର କାଉ ମୁଁ ନୁହେଁ। କହିଲ ପିଲେ ମୁଁ ଅଟେ କିଏ? ତାହେଲେ ପିଲାମାନେ, ତା ଦେହ ହେଉଛି କଳା ଆଉ ବଉଳ ଆସିଲେ ସେ ଗୀତ ଗାଇଥାଏ। ତାର ପିଲାମାନେ ସ୍ୱର ବହୁତ ମଧୁର ଆଉ ସିଏ କଳା ଅଟେ, କିନ୍ତୁ କାଉ ନୁହେଁ। ତାହେଲେ ପିଲାମାନେ, କିଏ ସୁନ୍ଦର କଣ୍ଠରେ ଗୀତ ଗାଇଥାଏ? ସିଏ ପିଲାମାନେ ହେଉଛି କିଏ? କୋଇଲି। କିଏ ପିଲାମାନେ? କୋଇଲି। ଲେଖିଦେବ କୋଇଲି। ଓକେ, ଆଗକୁ ବଢ଼ିବା। ପାଣିରେ ଖେଳେ ମୁଁ, ପାଣିରେ ରୁହେ, ପାଣି ବିନା ମୋର ଜୀବନ ଚାହେ। କହିଲ ପିଲେ ମୁଁ ଅଟେ କିଏ? ତାହେଲେ ପିଲାମାନେ, ପାଣିରେ ରହିଥାଏ, ପାଣିରେ ବି ଖେଳିଥାଏ। ପାଣିରୁ ସେ ଯଦି ବାହାରି ଆସିବ, ତା ଜୀବନ ଆଉ ରହିବ ନାହିଁ। ସିଏ ପିଲାମାନେ କିଏ? ସିଏ ହେଉଛି କିଏ ପିଲାମାନେ? ସିଏ ହେଉଛି ମାଛ। ଓକେ, ମନେ ରଖିବ। ଧର୍ମ ଅର୍ଜନେ ଧର୍ମ ସରି ଧନ ଅର୍ଜନେ ଧର୍ମ କରି, ଧର୍ମେ ପ୍ରାପତ ନରହରି। ତାହେଲେ ପିଲାମାନେ, ଏଇଟା ହେଉଛି ଓଡ଼ିଆ ଭାଗବତ ବାଣୀ, ଆକୁ ମନେ ରଖିବ ସମସ୍ତେ। ତ ଆଶା କରିବି ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ତୁମମାନେ ସମସ୍ତେ ଭିଡ଼ିଓ ଟିକେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ। ତା ସହିତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ କରିଯିବ। ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ଧନ୍ୟବାଦ।